ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମଟର ତରକାରୀ ବନେଇବା ପାଇଁ ହେଲେ ଆମେ ପ୍ରଥମେ ମଟରକୁ ଭଲ ଭାବରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ପାଣିରେ ପକାଇକି ରଖିବା। ସେଇଟା ଯେମିତି ପୁରା ଖୋଲିଯିବ। ତାପରେ ଆମେ ତାକୁ ଭଲ ଭାବରେ ଧୋଇ ଧାଇକି ପ୍ରେସର୍ କୁକର୍ରେ ବସେଇଦେବା 3ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ। ଯଦି ଆଳୁ ଆପଣ ନ ଦେବାକୁ ଚାହିଁବେ, ନ ଦେଇପାରନ୍ତି। ତ ମୁଁ ଏଥିରେ ଆଳୁ ଦେଇଛି, ସେଇଟା ଆପଣଙ୍କ ଖୁସି, ଦେଲେ ଦେବେ, ନଦେଲେ ନାହିଁ। 3ଟା ମୁଁ ଆଳୁ ଦେଇଛି ସେଥିରେ। ତାପରେ ମୁଁ ସେଇଟାକୁ 3ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ସିଟି ମାରିକି ଛାଡ଼ିଦେବି। ତାପରେ ସେଇଟା ସିଝିଗଲା ପରେ ତାକୁ ଆମେ ମୁଁ କେମିତି ଛୁଙ୍କଟା ମାରିବି, ମାନେ କେମିତି ତରକାରୀଟା ବନେଇବି, ସେଇଟା ଆଗକୁ ଦେଖନ୍ତୁ। ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ଟିକେ ଲୁଣ ଦେବି। ଆଉ ଗୋଟେ ପିଞ୍ଚ ଖଣ୍ଡ ହଳଦୀ ସେଥିରେ ଦେଇଦେବି, କଲର୍ ଟିକେ ଆସିବା ପାଇଁ ଭଲ। ତାପରେ ସେଇଟାକୁ ଲଗେଇଦେବି 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ। ଦେଖନ୍ତୁ ଆଗକୁ ଟିକେ। ଦେଖନ୍ତୁ, ମୋର ପୁରା ଭଲ ଭାବରେ ସିଝି ଯାଇଛି। ଏତିକି ହିଁ ସିଝା ରଖିବେ, ଆଉ ବେଶୀ ଟିକେ ଟାଣ ଟାଣ ରଖିଲା ମାନେ ଭଲ ଚୋବେଇ ହେଲେ ତ ବିଲକୁଲ ବି ଭଲ ଲାଗିବନି। ତ ଯେହେତୁ ଆମେ ଏଇଟା ଭଲ ଭାବରେ ବନେଇବାକୁ ହେଲେ ଏଇଟା ଭଲ ଭାବରେ ସିଝିବା ହିଁ ଦରକାର ମଟରଟା। ଆଉ ତା ପାଇଁ ସେଥିପାଇଁ ମୁଁ ମସଲା ନେଇଛି। ଏଇଟା ମୁଁ ଛେଚିକି ଏଇଟା ମୁଁ ଦେବି, ଏଇଟା ବଟା ମୁଁ ଦେବିନି। ଏଇଟା ହେଉଛି ଅଦା ଆଉ ରସୁଣ ଆଉ ପିଆଜକୁ ଭଲ ଭାବରେ ଧୋଇକି ମୁଁ କାଟିକି ନେଇଛି, ଆଉ ଗୋଟେ ଟମାଟୋ ବି ସେଥିରେ ନେଇଛି। ଯେତିକି ଥିବ ମଟର ଆଳୁ ସେଇ ଅନୁସାରେ ଆପଣ ନେବେ ମସଲାକୁ। ଆଉ ତାପରେ ସେଇଆକୁ ମୁଁ ଛେଚି ଦେବି ଭଲ ଭାବରେ। ତାପରେ ପିଆଜ ଆଉ ଟମାଟରକୁ ବି କାଟିକି ତାକୁ ରଖିଦେବି। ଦେଖନ୍ତୁ ଆଗକୁ। ଏଥିରେ ମସଲାଟା ଛେଚିକି ନେଲେ ତାର ଟେଷ୍ଟଟା ଟିକେ ଭଲ ହୁଏ, ଦ୍ୱିଗୁଣା ବଢ଼ିଯାଏ ବଟା ମସଲା ଠାରୁ, ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ। ଆଉ ଥରେ କରିକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେନି, ଆପଣଙ୍କ ଖୁସି। ଏଇଟା ଦେଖନ୍ତୁ, ଏଇଟା ମୁଁ ସୋରିଷ ତେଲରେ କରିବି। ସୋରିଷ ତେଲ ଦେଇକି ଟିକେ ଚିନି ଦେବି, ଟିକେ ଭଲ କଲର୍ ଆସିବା ପାଇଁକି। ଚିନି ଦେବା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ମୁଁ ସେଥିରେ ପକାଇବି, ଭଲ ବାସ୍ନା ଆସିବା ପାଇଁ। ତାପରେ ଟିକେ ଜିରା ମୁଁ ପକାଇବି। ଜିରା ବଦଳରେ ଆପଣ ଫୁଟଣ ଯଦି ଥିବ ଫୁଟଣ ଟିକେ ପକାଇ ପାରିବେ। ଫୁଟଣର ଟେଷ୍ଟ ଅଲଗା, ଜିରାର ଟେଷ୍ଟ ବି ଅଲଗା। ମୁଁ ଟିକେ ଜିରା ପକାଇବି। ତାପରେ ଟିକେ ହଳଦୀ ସେଥିରେ ପକାଇବି, କାହିଁକିନା ଟିକେ ଛିଟା ନ ମାରିବା ପାଇଁ। ସେଥିରେ ମୁଁ ଗୋଟେ ପିଞ୍ଚ ଖଣ୍ଡ ହଳଦୀ ପକାଇବି। ତାପରେ ପିଆଜକୁ ପକାଇବି। ସେଇଟା ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ପିଆଜଟାକୁ ଭାଜିବା। ତାପରେ ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଅଦା ରସୁଣଟାକୁ ମୁଁ ଛେଚିକି ରଖିଛି ସେଇଆକୁ ପକାଇଦେବି। ସେଇଟା ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ସେଥିରେ ଆଉ ଟିକେ ପାଣି ଦେବା, ଯେମିତି ମସଲାଟା ନ ଲାଗିବ। ମୁଁ ତେଲ ତ ଅଧିକ ଦେଇଛି, ତ ମସଲା ତ ଲାଗିବନି, ତଥାପି ଟିକେ ଦେଇଦେବା ଯଦି ବି ଲାଗିଯାଏ। ଦେଖନ୍ତୁ ଆଗକୁ। ତାପରେ ମୁଁ ସେଥିରେ ସେ କାଟିଥିବା ଟମାଟରକୁ ଦେଇଦେବି। ତାପରେ ଟମାଟର ଦେବା ପରେ ଯେତିକି ମସଲା ଗୁଣ୍ଡ ଥିବ ସେଇଆକୁ ମୁଁ ସବୁ ପକାଇଦେବି। ଯେମିତିକି ହଳଦୀ ଗୁଣ୍ଡ, ମୁଁ ହଳଦୀ ଗୁଣ୍ଡ ପକାଇଥିଲି ପ୍ରଥମେ, ସେଥିପାଇଁ ମୁଁ ଦେଖିକି ଟିକେ ପକାଇବି। ଆଉ ଲୁଣ, କଲର୍ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପକାଇଛି, ଗୋଟା ଜିରା, ଜିରା ମୁଁ ଆଉ ପକାଇବି, ଜିରା ଗୁଣ୍ଡ ମୁଁ ଆଉ ପକାଇବିନି। ତାପରେ ସେଥିରେ ମୁଁ ଧନିଆ ପାଉଡ଼ର ପକାଇବି ଆଉ ଟିକେ ଗରମ ମସଲା ପକାଇବି। ତାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇବି, ଯେମିତି ମସଲାର ଗନ୍ଧଟା ଆଉ ରହିବନି। ତାପରେ ଯେଉଁ ମଟରକୁ ସିଝା ହେଇଥିବ ମୁଁ ସେଇଆକୁ ତାପରେ ପକାଇଦେବି। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ତାପରେ ମୋ ତରକାରୀ ଫିନିଶ୍।
ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯେତିକି ମୋର ଭ୍ୟୁ ଆସୁଛି ସେତିକି ଲାଇକ୍ ବି କରୁନାହାନ୍ତି ଆପଣମାନେ। ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ।